Moments later.
ଭାଇମାନେ ନମସ୍କାର। ଆଜି ପୁଣି ମୁଁ ଗାଁକୁ ଆସିଛି ବୁଲିବାକୁ। ତ ଗାଁକୁ ବୁଲତେ ଆସି ମୁଁ ଆଜି ଗୋଟେ ମେଳା ବୁଲିବାକୁ ଆସିଛି, ରୂପସା ମେଳା। ତ ମୁଁ ଦେଖେଇବି ମେଳା କେମିତିକା କ'ଣ, ଆମ ପଛପଟେ ଭିଉ କେମିତି, ମେଳାରେ କେମିତି କ'ଣ ସବୁ ପଡ଼ିଛି, ସବୁ କିଛି ଦେଖେଇବି। ମୁଁ ମୋ ସହିତ ମୋ ଭଉଣୀ ଆସିଛି। ତ ଦେଖାଉଛି ଆଗକୁ କେମିତି କ'ଣ ହେଉଛି ଆଉ।
ତ ଏଇଟା ହେଲା ମେଳାର ହେଉଛି ବାହାର ଦୃଶ୍ୟ। ବାହାର ପଟୁ ଦେଖିପାରୁଥିବେ। ଆମେ ବର୍ତ୍ତମାନ ଚାଲି ଚାଲି ଯେହେତୁ ଯାଉଛୁ, ମେଳାର ବାହାର ପଟ ଦୃଶ୍ୟ। ରାମଦୋଳି ଲାଗିଛି। ତ ରାମଦୋଳି ଦେଖୁ ଦେଖୁ ଆମେ ଭିତର ପଟ ଏଣ୍ଟ୍ରି କରିଗଲୁ। ପଶୁ ପଶୁ ହେଉଛି ଭଳିକି ଭଳି ମିଠା, ବେଲୁନ, ଗୋଟେ କେତେ କ'ଣ ହେଉଛି ଜିନିଷ ଏଠି ବିକ୍ରି ହେଉଛି। ତ ବହୁତ ଭଲ ଥିଲା ଆଇଟମ୍। ଏଇଟା ହେଲା ତାର ମେନ୍ ଗେଟ୍, ରୂପସା ମହୋତ୍ସବ। ଆମ ଗାଁ ହେଲା ରୂପସା ମହୋତ୍ସବ। ତ ଏଠି ପଶୁ ପଶୁ ଆମର ତ ମେଳା ବୁଲୁ ବୁଲୁ ଆମେ ଗୋଟେ ନୂଆ ଜିନିଷ ଦେଖିଲୁ, ଆଳୁର ଗୋଲ ଗୋଲ ତିଆରି ହେଇକି ତେଲରେ ଛଣା ହେଇକି ଗୋଟେ ଭଲ ଜିନିଷ ସେଇଟା ଦେଖିବାକୁ ପାଇଲୁ। ଆଉ ତାପରେ ପଶୁ ପଶୁ ଆମର ସିଝା ମକା, ଯେଉଁଟାକି ବର୍ତ୍ତମାନ ଏବେ ସବୁଆଡ଼େ ଚାଲିଛି। ତାପରେ ପୁଣି ଦେଖିଲୁ ଯେ ହାତ ତିଆରିର ବିଭିନ୍ନ ପ୍ରକାର ହେଉଛି ବ୍ୟାଗ୍, ଜାଳି ପାଛିଆ। ଏଟା ଆମର ହେଉଛି ଧୂଆଁ ପାନ, ଯେଉଁଟାକି ମୁଁ ଆଗ ଭିଡ଼ିଓରେ ଦେଖେଇବି ଯେଉଁ ପାନରେ କେମିତିକା ଯେଉଁ ଧୂଆଁ ବାହାରୁଛି ଖାଇଲା ବେଳେ। ଆମର ଲସି, ଗାଁର ଫେମସ୍ ଲସି। ଏଟା ଆମର ହେଉଛି ଫାଷ୍ଟଫୁଡ଼୍ ଦୋକାନ, ଛୋଟ ପିଲାଙ୍କ ପାଇଁ ଦୋଳି। ଏଟା ହେଲା ଆମର ବଡ଼ ପିଲାଙ୍କ ପାଇଁ ରାମଦୋଳି। ବଡ଼ ଯେହେତୁ ଲୋକ ନାହାନ୍ତି, ତ ହେଉଛି ସବୁ ଦୋଳି ବନ୍ଦ ଅଛି। ଏଇଟା ଚାଲିଛି, ଛୋଟ ଛୋଟ ପିଲାମାନେ ଏଠି ଝୁଲୁଛନ୍ତି, ଦୋଳି ଅଛି। ଆଉ ମେଳାରେ ବୁଲୁ ବୁଲୁ ଆମେ ଗୋଟେ ବଢ଼ିଆ ଜିନିଷ ଦେଖିଲୁ, ଛୋଟିଆ କଣ୍ଢେଇ। ବହୁତ ବଢ଼ିଆ ଦେଖାଯାଉଥିଲା ସେଟା। ଆଉ ହେଉଛି ବହୁତ ଭଲ ବି ଲାଗୁଥିଲା, ଇଚ୍ଛା ହେଉଥିଲା ଆଣିବାକୁ। ପିଲାଦିନର କଥା ମନେ ପଡ଼ୁଥାଏ ଏଭଳି କଣ୍ଢେଇ ଦେଖିଲା ବେଳକୁ। ତ ଏସବୁ କଣ୍ଢେଇ ଦେଖିଲା ବେଳକୁ ଆମର ଆମ ଗାଁରେ ଯେତେବେଳେ ରଥ ହୁଏ, ତ ବୁଲିବା ଆମେ ଏସବୁ ଜିନିଷ ସ୍କୁଲରେ ପଢ଼ିଲା ବେଳେ କେତେ କ'ଣ କିଣୁଥିଲୁ। ତ ଏଇଟା ବର୍ତ୍ତମାନ ଆମର ହେଉଛି ରୂପସା ମହୋତ୍ସବର ହେଉଛି ପେଣ୍ଡେଲ। ତ ବର୍ତ୍ତମାନ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇନାହିଁ। ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ମୁଁ ଦେଖେଇବି ତାର ହେଉଛି ଡାନ୍ସ ପ୍ରୋଗ୍ରାମ୍, ଛୋଟ ପିଲାମାନେ କେମିତି ଡାନ୍ସ କରୁଛନ୍ତି ବହୁତ ଦେଖେଇବି। ମେଳା ବୁଲୁ ବୁଲୁ ଗୋଟେ ଲୋଭନୀୟ ଜିନିଷ ଦେଖିଲୁ, ହେଉଛି ତନ୍ଦୁରୀ ଚିକେନ୍। ତ ସେଇଟା ବର୍ତ୍ତମାନ ସବୁଠୁ ଆକର୍ଷଣୀୟ ଥିଲା। ହେଉଛି ଅଙ୍ଗରାରେ ପୋଡ଼ା ହେଇକି ଯେଉଁ ସେ ଯେଉଁ ଚିକେନଟା ଯେଉଁ କଲରଫୁଲ୍ ଦେଖାଯାଉଥିଲା, ଦେଖିଲା ବେଳକୁ ପାଟିରୁ ଲାଳ ବୋହିଯାଉଥିଲା। ତ ମେଳାରେ ମୋର ଭାଇ ଆଉ ହେଉଛି ମୋର ଭଉଣୀ ଥିଲୁ। ତ ଝିଅମାନଙ୍କୁ ଜାଣିଥିବେ, ସେ ଲେଡ଼ିଜ୍ ତାଙ୍କର ଯେଉଁ ଚୁଡ଼ି ଫୁଡ଼ି ଦେଖିବା ମାନେ ସେ ସେଇଠି ଟାଇମ୍ ପାସ୍ କରି କିଛି କିଣନ୍ତୁ ନ କିଣନ୍ତୁ, ଦେଖିବାରେ ଲାଗେ ଯେ କେମିତି ଲାଗୁଛି କି ନାହିଁ। ତ ସେଇଠି ମୋ ଭଉଣୀ କ'ଣ କଲା, କିଛି ଜିନିଷ କିଣିବା ପାଇଁ କିଛି ଦୋକାନରେ ଅଟକିଲା। ତ ତା ପାଇଁ ମୁଁ କିଛି ଜିନିଷ ତାକୁ ବି କିଣିକି ଦେଲି। ତ ଯେହେତୁ ସେ ଅଳ୍ପ ଦିନ ପାଇଁ ଆସିଥିଲା ଘରକୁ ବୁଲିବାକୁ, ମୁଁ ବି ଆସିଥିଲି, ତ ସେଇ ଇଏରେ ତାକୁ ବୁଲେଇବା ପାଇଁ ତାକୁ ନେଲୁ। ଆଉ ତ ଏଠି ଘଣ୍ଟା ଦେଖୁ ଦେଖୁ ଏଠି ବହୁତ ଭେରାଇଟିର ବି ଘଣ୍ଟା ଆସିଥିଲା। ତ ଏଠି ଆମେ ଦେଖିଲୁ ଛୋଟ ପିଲାଙ୍କ ଡିଆଁ ଡୁଇଁ ଖେଳାଖେଳି ପାଇଁ ଗୋଟେ ବଢ଼ିଆ ଜିନିଷ ପଡ଼ିଥିଲା, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା। ତ ଆମେ ସିନା ମେଳା ବୁଲିବୁ, ଛୋଟ ପିଲାମାନଙ୍କର ତାଙ୍କର ଖେଳିବା ପାଇଁ ଗୋଟେ ନିହାତି ଗୋଟେ ଜିନିଷ ଦରକାର, ଯେଉଁଟାକି ପଡ଼ିଥିଲା। ତ ଏଠୁ ହେଉଛି କ'ଣ କରିଛି, ମୋ ଭଉଣୀ ଚୁଡ଼ି ବାଛିବାରେ ବ୍ୟସ୍ତ ରହିଛି। ତ ସିଏ ତା ହାତକୁ ଦୁଇଟା ଏଇ ପସନ୍ଦର ଦୁଇଟା ଚୁଡ଼ି ଆଣିଛି। ତ ଭଲ ଲାଗୁଛି ନାହିଁ, ଆପଣମାନେ କମେଣ୍ଟ କରିକି ଟିକେ ଜଣାଇବେ। ତ ପ୍ରାଇସ୍ ହିସାବରେ ତ ବହୁତ ଭଲ ରେଟ୍ ଅଛି। ତ ମେଳାରେ ଯେହେତୁ ଗାଁରେ ଦୋକାନ ପଡ଼ୁଛି, ତ ରେଟ୍ ବହୁତ ଭଲ ଅଛି। ଭଲ କମ୍ ପଇସାରେ ବି ହେଉଛି ଚୁଡ଼ି ମିଳିଲା। ତ ପଛପଟେ ଦେଖିପାରୁଥିବେ ଲୋକ କେମିତି ଅଛନ୍ତି। ବହୁତ ଫାଙ୍କା ଥିଲା, ଯେହେତୁ ଆମେ ଟିକେ ଜଲ୍ଦି ପଳେଇ ଆସିଥିଲୁ, ଦୂରରୁ ଯାଇଥିଲୁ।
A few moments later.
ପଳେଇ ଆସିଥିଲୁ। ତ ବର୍ତ୍ତମାନ ବୁଲୁ ବୁଲୁ ଆମର ହେଉଛି ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଗଲା। ତ କିଛି ସମୟ ମୁଁ ପ୍ରୋଗ୍ରାମ୍ ଦେଖିବାକୁ ଅଟକିଗଲି। ଦେଖିପାରୁଥିବେ ଛୋଟ ପିଲାମାନେ କେମିତି ଆମର ଯେଉଁ ସଙ୍ଗରେ ଡ୍ୟାନ୍ସ କରୁଛନ୍ତି। ତ ଡ୍ୟାନ୍ସ ପ୍ରୋଗ୍ରାମରେ କିଛି ସମୟ ମଜା ନେଲା ପରେ ଆମେ ଆସି ଗୋଟେ ବଢ଼ିଆ ଜିନିଷ ପାଇଲୁ। ଏବେକା ଯେଉଁଟା ଟ୍ରେଣ୍ଡ ଚାଲିଛି, ହେଉଛି ସେଲ୍ଫି ଗୋଟେ ହେଉଛି ମୋବାଇଲରେ ଷ୍ଟିକ୍ରେ ସେଇଟା ଘୁରି ବୁଲୁଥିବ ଚାରିପଟିଆ ଯେଉଁ ଭିଡ଼ିଓ, ସେଟା ଗୋଟେ ସେଲ୍ଫି ପଏଣ୍ଟ ହେଇଥିଲା। ବହୁତ ଭଲ ବି ଲାଗିଲା ସେଇଟା। ତ ସେଠି ଛୋଟ ପିଲାଠୁ ଆରମ୍ଭ କରିକି ଝିଅ ଆଉ ମ୍ୟାରିଡ଼ ପର୍ସନ୍ ସେମାନେ ସବୁ ଯେଉଁ ଉଠାଉଥିଲେ।
ଥକିଗଲା ପରେ ଟିକେ ଇଚ୍ଛା ହେଲା
ତ ମେଳା ବୁଲି ବୁଲି ଥକିଗଲା ପରେ ଆମର ଇଚ୍ଛା ହେଲା ବୁଲାବୁଲି କରି ଆସିକି ଗୋଟେ ଦୋକାନରେ ଅଟକିଲୁ।
ପକୋଡ଼ା ଟିକେ ଖାଇବାକୁ। ଦେଖିବା ମେଳାର ପକୋଡ଼ା ତାର ଟେଷ୍ଟ ଆଉ ସବୁଦିନିଆ ଦୋକାନ ଅପେକ୍ଷା ଟେଷ୍ଟ କେମିତି
ସେଠି ଟିକେ କ'ଣ ହେଇଛି ଦେଖିବା। ତ ଆମେ ବର୍ତ୍ତମାନ ଅର୍ଡ଼ର ଦେଲୁ ପକୋଡ଼ା ହେଉଛି ଗୋଟେ।
ପକୋଡ଼ା ପକୋଡ଼ାଟା ଦେଖ ଭାଇ, ଲେମ୍ବୁ ଅଛି ନା ଲେମ୍ବୁ ଭାଇ? ଆସିଗଲା ଆମର ପକୋଡ଼ା, ଓଡ଼ିଶା ପକୋଡ଼ା।
ଭଏସ୍ ଦେଲେ ସେଟା ଭଲ ଲାଗିବ।
ହଁ।
ଭଏସ୍ ଦେଲେ ଭଲ।
କରିଦେବା, ମାନେ ଏଡିଟିଂ କରିଦେବା।
ଜିନିଷଟାକ ଭଲ ହେଇଛି, ଟେଷ୍ଟ ଚଳିବ, ଏଭାରେଜ ଅଛି।
କିଛି କହନା, ତୁ ଖାଉଥା। ଭଏସ୍ ଦେବନି, କହିଲେ ସେଠି ଶୁଭିବ ନାହିଁ। ସାଉଣ୍ଡ ଅଛି।
A few moments later.
ତ ବର୍ତ୍ତମାନ ଆସିଗଲା ଆମର ସ୍ପେଶାଲ ଧୂଆଁ ଦିଆ ବିସ୍କୁଟ, ଯେଉଁଟାକି ସ୍ମୋକ୍ ବିସ୍କୁଟ ନାଁରେ ପରିଚିତ। ମୁଁ ଆଉ ମୋର ଭଉଣୀ ହେଉଛି ସ୍ମୋକ୍ ବିସ୍କୁଟର ହେଉଛି ଏନ୍ଜୟ କଲୁ। ତ ମୁଁ ଖାଉ ଖାଉ ତ ସିଏ ବି ଆଉ କଣ୍ଟ୍ରୋଲ କରିପାରିଲାନି, ସିଏ ବି ଧୂଆଁ ପାଟିରୁ ଧୂଆଁ ଖୋଲିଲା। ଦେଖନ୍ତୁ କେମିତିକା ଧୂଆଁ ବାହାରୁଛି ପାଟିରୁ।
ସରିଗଲା।
ତ ଏଇ ହେଲା ଆମର ହେଉଛି ମେଳା ବୁଲା। ମେଳା ବୁଲା ଆଜି ସରିଲା।